ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟିଏ ଟେଷ୍ଟି ଭଜାର ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ତେବେ ଆଜି ଏ ଭଜା ବନେଇବା ପାଇଁ ମୁଁ ଏଇଠି ନେଇଛି କଷି ସଜନା ଛୁଇଁକୁ, ଯେଉଁଟାକି ପୁରା କଷି ହେଇଛି, ଟିକେ ବି ଏଇଟା ଟାଣ ହେଇନି, ଯେଉଁଟାରେ ସିଠା ବି ବାହାରିବନି। ଆଉ ତା ସହିତ ନେଇଛି ସୁଜୁନା ଫୁଲକୁ। ଏବେ ଏଇ ଦୁଇଟିକୁ ମିଶେଇକି ମୁଁ ଆଜି ଭଜା ବନାଉଛି। ଏଠି ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି, ମୋର ଏଇଟା ପୁରା କଷି ଅଛି, ଟିକେ ବି ତାର ସିଠା ବାହାରିବନି, ତାର ଚୋପା ବି ବନିନି, ଆଉ ଫୁଲ ବି ନେଇଯାଇଛି। ଆଉ ଏସବୁକୁ ମୁଁ ଭଲସେ ଧୋଇ ବି ଦେଇଛି। ତ ଏବେ ପ୍ରଥମେ ଏଇ ଯେଉଁ କଷି ସୁଜୁନା ଛୁଇଁକୁ ନେଇଛି, ତାକୁ ଏହିପରି ଭାବରେ ନେଇକି ଛୋଟ ଛୋଟ କରିକି କାଟିଦେବା। ଜମା ବଡ଼ ସାଇଜ୍ର ରଖିବାନି, ପୁରା ଫାଇନଲି ଚପ୍ କରିଦେବା, ଯେଉଁଟାକି ଆମ ଭଜାରେ ବହୁତ ଭଲ ଲାଗିବ ଆଉ ଭଜା ଛାଣିବା ପାଇଁ ବି ବହୁତ ଭଲ ହେବ। ତ ଏଇ ଭଜା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଏଇଠି ଦେଖନ୍ତୁ, ମୁଁ ସବୁକୁ ଏହିପରି ଭାବରେ କାଟି ଦେଇଛି ଆଉ ତା ସହିତ ଏଇ ସୁଜୁନା ଫୁଲକୁ ନେଇଯାଉଛି। ଏବେ ଏସବୁକୁ ନେଇଗଲା ପରେ ମୁଁ ଏଇଠି ଦେଇଦେବି ହଳଦୀ ପାଉଡ଼ର ଆଉ ଲୁଣ। ତ ଏଇଠି ମୁଁ 1/4 ଟି ସ୍ପୁନ୍ ନେଇଯାଉଛି ହଳଦୀ ପାଉଡ଼ର, ତା ସହିତ ନେଇଯାଉଛି ଗୋଟେ ଛୋଟ ଟି ସ୍ପୁନ୍ ଲୁଣ। ଆପଣ ଯେତିକି କ୍ୱାଣ୍ଟିଟିରେ ବନାଉଥିବେ, ଲୁଣର ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତେବେ ଏଇଠି ବାଇଣ୍ଡିଂ କରିବା ପାଇଁ ମୁଁ ଏଇଠି ବେସନ ନେଇଯାଉଛି। ମୁଁ ଏଇଠି 5-6 ଟି ସ୍ପୁନ୍ ବେସନ ନେଇଯାଉଛି। ତ ଆପଣ ଯେତିକି ବନାଉଥିବେ, ସେ ଅନୁସାରେ ବେସନକୁ ବି କମ୍ ବେଶୀ କରିପାରିବେ, ଯେତିକିରେ ଆମର ଭଲସେ ବାଇଣ୍ଡିଂ ହେଇପାରିବ। ଏଇଠି ଦେଖନ୍ତୁ, ମୁଁ ବେସନ ନେଇଗଲି ଆଉ ତାପରେ ଟିକେ କ୍ରିସ୍ପିନେସ୍ ଆଣିବା ପାଇଁ ନେଇଯାଉଛି 2 ଟି ସ୍ପୁନ୍ ଏଠି ଚାଉଳ ଚୁନା। ଚାଉଳ ଚୁନାକୁ ଆମେ ଭଜାରେ ଦେଲେ ଭଜାରେ ବହୁତ ଭଲ କ୍ରିସ୍ପିନେସ୍ ଆସିଥାଏ ଆଉ କ୍ରଞ୍ଚି ଲାଗିଥାଏ। ତା ସହିତ ଦେଉଛି 1 ଟି ସ୍ପୁନ୍ ଅଦା ରସୁଣ ବଟା। ଏବେ ଏସବୁକୁ ଭଲସେ ଏମିତି ହାତରେ ମିଶେଇ ମିଶେଇକା ଭଲସେ ଚକଟି ଦେଉଛି। ଧୋଇ ସାରିଲା ପରେ ଏଠି ଫୁଲରେ ବି ବହୁତ ପାଣି ରହିଥାଏ, ସେଇଥିପାଇଁ ମୁଁ ପ୍ରଥମରୁ ଜମା ବି ପାଣି ଦେଉନି, ଯେତିକି ପାଣିରେ ହିଁ ଏହିପରି ଭାବରେ ମିଶେଇ ଦେଉଛି। ଆଉ ତାପରେ ଦରକାର ହେଲେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ do ପରିକୁ ବନେଇଦେବି। ଏବେ ଏଇଠି ଦେଖନ୍ତୁ, ମୁଁ ଭଲସେ ମିଶେଇ ସାରିଲା ପରେ ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଭାବରେ ଚକଟି ନେଉଛି ଆଉ ତାକୁ ଭଲସେ ଗୋଟିଏ do ବନେଇ ଦେଉଛି। ଏଇ ଷ୍ଟେଜ୍ରେ ଯଦି ଆପଣ ଦେଖୁଛନ୍ତି ଯେ ଭଲସେ ବାଇଣ୍ଡିଂ ହେଉନି, ତ ଆପଣ ଆଉ ଟିକେ ବେସନ ବି ଦେଇପାରିବେ। ଏବେ ଏଇଠି ଦେଖନ୍ତୁ, ମୁଁ ଭଲସେ ଏପରି ଚକଟି ଦେଇଛି। ଏବେ ଏଇଠି ଦେଖନ୍ତୁ, ମୁଁ ଏକୁ do ପରି ଏଇଠି ପ୍ରସ୍ତୁତ କରିଦେଇଛି। ଆଉ ତାପରେ ମୁଁ ଏଠି କିଛି ନେଇକି ଆପଣଙ୍କୁ ଦେଖାଇ ଦେଉଛି ଏକୁ ଆମେ କିପରି ସେପ୍ ଦେବା। ତ ଆକୁ ଆମେ ଏହିପରି ଭାବରେ ପ୍ରେସ୍ କରିକି ସେପ୍ ଦେଇପାରିବା, ନହେଲେ ପକୁଡ଼ି ପରିକା ବି ଛାଣିପାରିବା। ତ ମୁଁ ପ୍ରଥମେ ଆପଣଙ୍କୁ ଏଇଠି ଗୋଟେ ସେପ୍ ଦେବା ଦେଖାଇଦେଲି। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ତେଲକୁ ଗରମ କରିନେଇଛି ଆଉ ତେଲରେ ଏହିପରି ପକୁଡ଼ି ପରି ସେପ୍ରେ ବି ଦେଇଦେଉଛି। ତ ଆପଣ ତାକୁ ଚାହିଁଲେ ବଡ଼ ବଡ଼ ସାଇଜ୍ର ଏହିପରି କରିପାରିବେ, ନଚେତ ଏହିପରି ପକୁଡ଼ି ସାଇଜ୍ର ବି ତାକୁ ଛାଣିପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ତେଲ ଆମର ବହୁତ ଗରମ ହେଇଯାଇଛି, ତ ସାଙ୍ଗେ ସାଙ୍ଗେ ଏଇଟା ଆମର ଫ୍ରାଏ ହେଇଯାଉଛି। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ତାକୁ ଏମିତି ଚଲେଇକି 3-4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏପଟ ସେପଟ କରିକି ଫ୍ରାଏ କରିନେବା, ଯେମିତି ଛୁଇଁ ଆମର ଭଲସେ ସେଥିରେ ସିଝିଯିବ। 2-3 ମିନିଟ୍ ତାକୁ ଭଲସେ ଫ୍ରାଏ କଲା ପରେ ଏଇଟା ପୁରା ଭାଜି ହେଇଯାଇଛି। ତ ଏବେ ଆମେ ଏହାକୁ ତେଲରୁ ଏମିତି ବାହାର କରି ନେବା ଆଉ ତାକୁ ଗରମ ଗରମ ସର୍ଭ କରିପାରିବା। ଆପଣ ଏହାକୁ ସ୍ନାକ୍ସ ଭଳି ବି ସର୍ଭ କରିପାରିବେ ଆଉ ଲଞ୍ଚରେ ବି ସାଇଡ଼୍ ଡିଶ୍ ଭାବରେ ସର୍ଭ କରିପାରିବେ। ଆପଣ ନିଶ୍ଚୟ ଥରେ ଏଇ ଭଜାକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଏଇଠି ଦେଖନ୍ତୁ, ମୋର ଏଇ କ୍ରଞ୍ଚି ଭଜା ପ୍ରସ୍ତୁତ ହେଇଯାଇଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।